ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି ଓ ଆମର କଳିଯୁଗର ଜାଣିବା କଥା ପାଠଟି ଆରମ୍ଭ କରିଅଛି। ଭୁଲ ଥିଲେ କ୍ଷମା କରିଦେବେ। ସମର୍ପଣ। ପରମ ପୂଜ୍ୟ ଶ୍ରୀ ଗୁରୁଦେବ ବାବାଜୀ ଶ୍ରୀ ନବୀନାରାୟଣ ଦାସଙ୍କ ସ୍ମରଣେ ନମନ। ତେଜି ଶାନ୍ତି ଧାମ ହେ ଗୁରୁ ମହାନ, ନିତ୍ୟ ସ୍ଥଳେ ବିଶ୍ରାମିଲ। ଅପାସରା ତୁମେ ଦହୁଛି ମରମେ ଶୂନ୍ୟ ସ୍ଥାନ କରିଗଲ। ବିକଳ୍ପ ତୁମର ଅଶେଷ କୀର୍ତ୍ତିର ନଦୀ ସେ ତ କେହି ଜଣେ। ମର୍ମସ୍ପର୍ଶୀ ତୁମ ଲେଖନୀ ସୃଜନ ହୃଦ ଭେଦେ ପ୍ରବଚନେ। ଅଟଳ ସିଦ୍ଧାନ୍ତ ଅବ୍ୟକ୍ତ ପର୍ଯ୍ୟନ୍ତ ଧ୍ରୁବ ତାରା ସାଧୁ ଗଣେ। ଭୁନତ ପ୍ରଣତି ଘେନ ମହାଯତି ଦାସ ସନାତନ ଭଣେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟଟି ହେଉଛି କଳିଯୁଗର ଜାଣିବା କଥା ବା ଜୀବନର ରହସ୍ୟ। ଦିନୁ ଦିନୁ ଦେହ ଆୟୁ କ୍ଷୀଣତର, ଅଜ୍ଞାନେ ମଜିଣ ନହେ ନାରଖାର। ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୁଅରେ ମୁକତ। ଏହାର ଅର୍ଥ ହେଉଛି ଦିନୁ ଦିନୁ ଦେହ ଆୟୁ କ୍ଷୀଣତର, ଦିନକୁ ଦିନ ତୋର ଦେହ ଓ ଆୟୁ କ୍ଷୀଣ ହୋଇଯାଉଛି। ଅଜ୍ଞାନେ ମଜିଣ ହଏ ନାରଖାର, ନହ ନାରଖାର। ଅଜ୍ଞାନେ ମଜିଣ ନହ ନାରଖାର। କେବଳ ପ୍ରଭୁଙ୍କ ଚିନ୍ତନ ଛଡ଼ା ଆଉ ଆମେ ଯେକୌଣସି ଜିନିଷ ଦୃଶ୍ୟମାନ ହେଉଛି ଆମର ଏଇ ସମାଜରେ, ଆମର ଏଇ ବାହ୍ୟ ଜଗତରେ, ଏହା ସବୁ ହେଉଛି ଅଜ୍ଞାନ। ଅଜ୍ଞାନେ ମଜିଣ ନହ ନାରଖାର। ଏଇ ଅଜ୍ଞାନରେ ରହିକି ଆଉ ମଜିକି କେବେ ନାରଖାର ହୁଅ ନାହିଁ। ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୁଅରେ ମୁକତ। ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୁଅରେ ମୁକତ। ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୁଅରେ ମୁକତ। ଆତ୍ମଜ୍ଞାନ, ଆମର ଆତ୍ମା ଆଉ ଆମର ଆତ୍ମଜ୍ଞାନ, ଆମର ଭିତରେ ବା ହୃଦୟ ଭିତରେ ଯେଉଁ ଆତ୍ମଜ୍ଞାନଟି ଅଛି ତାକୁ ଉଦୟ କର। ଆମ ଜ୍ଞାନ ନ ଉଦୟ ହେଲା ପର୍ଯ୍ୟନ୍ତ ଆମେ ଜ୍ଞାନୀ ବୋଲାଇବା ସିନା, କିନ୍ତୁ ସତରେ ଆମେ ଜ୍ଞାନୀ ହୋଇନଥାଉ। ଜ୍ଞାନ କେବଳ ଏ ପାଠ ପଢ଼ି କିମ୍ବା ଡିଗ୍ରୀ ହାସଲ କରିଦେଲେ ହୁଏ ନାହିଁ। ଜ୍ଞାନର ଉଦ୍ଦେଶ୍ୟ ହେଉଛି ଆମର ଆତ୍ମଜ୍ଞାନକୁ ଉଦୟ କରିବା। ଆମେ ତ କେବଳ ଆଜି ଏ ସଂସାର ମୋହ ମାୟାରେ ପଡ଼ି ବୁଡ଼ିକି ରହିଛେ। ଏ ନଦୀରେ ଆଜ୍ଞା ବୁଡ଼ିଛେ, ଉଠିବାକୁ କେବେ ଚେଷ୍ଟା କରୁନେ। ଏ ନଦୀରୁ ଉଠିବାକୁ ହେଲେ ଆମର ଆତ୍ମଜ୍ଞାନକୁ ଉଦୟ କରିବାକୁ ପଡ଼ିବ। ନହେଲେ ଏମିତି ସମସ୍ତେ ଯେମିତି ଆଜି ମରିଗଲା ପରେ ଆମର 10 ଦିନ ପାଳନ କରାଯାଉଛି, ସେମିତି ଆମର ମଧ୍ୟ 10 ଦିନ ବା 11 ଦିନ ପାଳନ କରାଯିବ। କିନ୍ତୁ ଆମର ଉଦ୍ଦେଶ୍ୟ କ'ଣ, ଆମେ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କେବେ ବୁଝିପାରିବା ନାହିଁ। ତ ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୋରେ ମୁକତ, ଗଲା ବେଳ ଆଉ ଫେରି ନ ଆସିବ, ବିଷ ଛାଡ଼ି ଏବେ ନାମାମୃତ ଭୁଞ୍ଜ। ଗଲା ବେଳ ଆଉ ଫେରି ନ ଆସିବ। ଏ ଯୋଉ ଯାଉଛି ସମୟଟି, ଆଜିକାର ଏ ଯୋଉ ସମୟଟି 2022 ମସିହାଟି ଆଉ କ'ଣ କେବେ ଫେରି ଆସିବ କି? ଆଉ ଆସିବ ନାହିଁ। ଆଉ ଆସିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଆଣିପାରିବା ନାହିଁ। ଗଲା ବେଳ ଆଉ ଫେରି ନ ଆସିବ, ବିଷ ଛାଡ଼ି ଏବେ ନାମାମୃତ ଭୁଞ୍ଜ। ଆମେ ପ୍ରଭୁଙ୍କ ନାମ ଛାଡ଼ିକି ଆଉ ଯାହା ବି ଆମେ ଆମ ଏଇ ମୁଖରେ ନଉଛେ, ତାହା ସବୁ ବିଷ। ଆମର ଉଦ୍ଦେଶ୍ୟ କ'ଣ? ପ୍ରଭୁ ଆମକୁ ଆମେ ମା ପେଟରେ ଥିବାବେଳେ ଆମକୁ ଶିଖାଇ ଦେଇକି ପଠେଇଥିଲେ, ଶିକ୍ଷା ଦୀକ୍ଷା ଦେଇକି ଆଜ୍ଞା, ଜ୍ଞାନ ଦେଇକି ମଧ୍ୟ ସେ ପଠେଇଥିଲେ। କିନ୍ତୁ ଆମେ ମା ପେଟରୁ ବାହାରି ଏ ପୃଥିବୀ ମାଙ୍କ ଉପରେ ଯେତେବେଳେ ଆସିଲେ, ସେତେବେଳେ ଆମେ ସବୁ ମୋହମାୟାରେ ପଡ଼ିଗଲେ। ଏବଂ ମୋହମାୟାରେ ପଡ଼ି ଆଜି କ'ଣ ହଉଛି? ଆମେ ହିଁ ଅସୁବିଧାରେ ପଡ଼ୁଛେ, ଆମେ ହିଁ ଏ ସଂସାର ମାୟାରେ ବାନ୍ଧି ହେଇଯାଇଛେ। ଯେମିତି ଆମେ ନଦୀକୁ ଗଲେ କିମ୍ବା ମାଛ ଧରିବାକୁ ଗଲେ ଆମେ ଗୋଟିଏ ଜାଲଟିଏ ନେଇକି ଯାଇଥାଏ। ତ ସେଠି ବହୁତ ମାଛମାନେ ବୁଲୁଥାନ୍ତି ପାଣି ଭିତରେ। କୋଉ ମାଛ ଆଜ୍ଞା ମାୟାରେ ପଡ଼େ, କୋଉ ମାଛ ଆଜ୍ଞା ଜାଲରେ ପଡ଼େ? ଯେଉଁମାନେ ପାଣିର ଉପର ସ୍ତରରେ ରହିଥାନ୍ତି, ବୁଝିବାକୁ ଚେଷ୍ଟା କରିବେ ଆମର ଉଦ୍ଦେଶ୍ୟଟି କହିବାର। ଯେଉଁମାନେ ପାଣିର ଉପର ସ୍ତରରେ ଥାନ୍ତି, ସେମାନେ ଆଗ ଜାଲରେ ପଡ଼ନ୍ତି। ଆଉ ଯେଉଁ ମାଛଟି ଆଜ୍ଞା ଚାଲାକ, ସିଏ ଆଗରୁ ଏମିତି ଜାଲରେ ଫସିଥାଏ, ଆଉ ଥରେ ସେ ଜାଲରୁ ଫସିକି ବାହାରି ଯାଇଛି, ସିଏ ଆଜ୍ଞା ଆଉ କେବେ ଜାଲରେ ପଡ଼ିବ ନାହିଁ। କାରଣ ସେ ଜାଲ ସେ ଜାଣିଛି ଜାଲଟି ପଡ଼ିବା ମାତ୍ରେ ତଳକୁ ଯିବ, ତ ସେ ସେଇ ସ୍ଥାନରେ ରହିବ ନାହିଁ। ତ ସେହିପରି ଭଗବାନ ଆମକୁ ଚାନ୍ସ ଦିଅନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଜ୍ଞା ଚାନ୍ସ ଦିଅନ୍ତି। ଏ ନିଶ୍ୱାସ ପ୍ରଶ୍ୱାସଟି ଆଜ୍ଞା କୌଣସି ବୈଜ୍ଞାନିକ ବନାଇ ନାହିଁ କି କୌଣସି ମନୁଷ୍ୟକୃତ ନୁହେଁ। ଆମେ ଚେଷ୍ଟା କଲେ ମଧ୍ୟ ତାକୁ ବନ୍ଦ କରିକି ରଖିପାରିବା ନାହିଁ। କାନକୁ ଆଜ୍ଞା ବନ୍ଦ କରିଦେଇ ପାରିବା, ତୁଳା ଦେଇକି କାନକୁ ବନ୍ଦ କରିଦେଇ ପାରିବା, ଆଖିକୁ ମଧ୍ୟ ବନ୍ଦ କରିଦେଇ ପାରିବା। କିନ୍ତୁ ନାକଟିକୁ ଆପଣ ବନ୍ଦ କରିକି ରଖିପାରିବେ କି? ପାରିବେ ନାହିଁ। ଚେଷ୍ଟା କରନ୍ତୁ, ଯଦି ବନ୍ଦ ହେଇଗଲା ତ ଆମେ ଚେଷ୍ଟା କଲେ ମଧ୍ୟ ବନ୍ଦ କରିକି ରଖିପାରିବା ନାହିଁ। ତଥାପି ଆମେ ଆଜି ବିଶ୍ୱାସ କରୁନାହୁଁ କାହାକୁ? ଭଗବାନଙ୍କୁ। ସବୁ ଆମେ ନିଜେ କରୁଛୁ। ଆଜି ଆମର ଅସୁବିଧାରେ ପଡ଼ିବାର କାରଣ ହେଉଛି ଆମେ ନିଜେ ସବୁ ଜିନିଷକୁ କରିବାକୁ ଚେଷ୍ଟା କରୁଅଛୁ। ଆମର ବିଶ୍ୱାସ ନାହିଁ, ବିଶ୍ୱାସ ହଜିଯାଇଛି। ଆମେ ସୃଷ୍ଟିର ପାଳନକର୍ତ୍ତା ବା ସୃଷ୍ଟିକର୍ତ୍ତାଙ୍କୁ କ'ଣ କହୁ? ବ୍ରହ୍ମା। ଆଉ ସଂହାରକର୍ତ୍ତାକୁ କ'ଣ କହୁ? ଶିବ। ତ ଆଜ୍ଞା ଶିବ ହଉଛନ୍ତି ସଂହାରକର୍ତ୍ତା, ମାନେ ସବୁଠୁ ଡେଞ୍ଜର ସିଏ, କିନ୍ତୁ ସେ ସବୁ ଜାଗାରେ ପୂଜା ପାଉଛନ୍ତି। ସବୁ ସ୍ଥାନରେ, ସବୁ ଜାଗାରେ ଦେଖନ୍ତୁ ଶିବ ମନ୍ଦିର ଭର୍ତ୍ତି। ଗାଁ କୁହନ୍ତୁ, ସହର କୁହନ୍ତୁ, ଆମର ଯୋଉ ଜାଗାରେ ବି କୁହନ୍ତୁ, ଶିବ ମନ୍ଦିର କିନ୍ତୁ ଆମେ ଜାଣିଛେ କ'ଣ ସିଏ ସଂହାରକର୍ତ୍ତା, ଜାଣିଛେ ସଂହାରକର୍ତ୍ତା, କିନ୍ତୁ ତଥାପି ଶିବ ପୂଜା କରିବାକୁ ଆମେ ଯାଉଛେ। ତ ଆଜ୍ଞା, ଶିବ ପୂଜା କରିବାକୁ ଯାଉଛେ ଯେ, ଶିବ ପୂଜା କରିବାକୁ ଗଲେ ଆଜ୍ଞା କ'ଣ ସବୁ ପାଳନ କରିବାକୁ ପଡ଼େ? ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିବାକୁ ପଡ଼େ। ତ ଆମେ ଆଜ୍ଞା ଜୀବ ହତ୍ୟା କରୁଛେ। ଶାସ୍ତ୍ରରେ ମନା ଅଛି ଜୀବ ହତ୍ୟା କରିବାକୁ, ତ ଜୀବ ମାଂସ କେମିତି ଖାଉଛେ? ତ ଆଜ୍ଞା, ସମୟ ଆଉ ନାହିଁ। ଶିବ ଠାକୁର ବା ଆମର ସଂହାରକର୍ତ୍ତା ସେ ସମସ୍ତଙ୍କୁ ନୋଟ କରିସାରିଛନ୍ତି। ପୁଣି ତାଙ୍କ ପାଖରେ ଯାଇକି ଆମେ ଗୁହାରି କରୁଛେ, ସେ କ'ଣ ସେ ତାହେଲେ ଗୁହାରିଟି ନେବେ? ସେ ତ ମନା କରିଛନ୍ତି ଜୀବ ହତ୍ୟା କରିବାକୁ, କିନ୍ତୁ ମନ୍ଦିର ପଛପଟେ ଆଜି ଜୀବ ହତ୍ୟା ହଉଛି, ମନ୍ଦିର ସମ୍ମୁଖରେ ମଧ୍ୟ ଜୀବ ହତ୍ୟା ହଉଛି। କଣ ଲୋକମାନଙ୍କୁ ଦେଖାଯାଉନି କି? ପୁଣି ତାଙ୍କ ପାଖରେ ଯାଇକି ଆମେ ମାନସିକ ଦଉଛେ, ଆମର ଏମିତି ହେଇଯାଉ, ସେମିତି ହେଇଯାଉ, ଏମିତି ହେଇଯାଉ, ସେମିତି ହେଇଯାଉ, ପୂଜା କରୁଛେ। ପ୍ରଭୁ କଣ ଶୁଣିବେ କି? ଯେଉଁ କେନାଲରେ ପାଣି ଯାଉଅଛି ସେଠି ଆଜି ମାଛ ମାଂସ ଧୁଆ ଯାଉଛି, ସେଠି ତାଙ୍କ ଜୀବଙ୍କୁ ହତ୍ୟା କରିକି ତାଙ୍କ ରକ୍ତ ପଡୁଛି, ସେଇ କେନାଲର ପାଣିରେ ତାଙ୍କର ପୂଜା ସାମଗ୍ରୀ ମଧ୍ୟ ଧୁଆଯାଉଛି। ତାହେଲେ ଶିବ ତ ଜଗିକି ବସିଛନ୍ତି, ତାଙ୍କୁ ସମୟ ସେ ଅତି ଶୀଘ୍ର ପହଞ୍ଚି ଗଲାଣି। ଆଉ ସେ କେବେ ଶ୍ରୀମନ୍ଦିରରୁ ବାହାରିବେ ତାଙ୍କ ତ୍ରିଶୂଳ ଧରିକି, ସେ ମଧ୍ୟ କହିହେବ ନାହିଁ। ପୂର୍ବ ଭିଡ଼ିଓରେ ଆଜ୍ଞା ଆମେ ପ୍ରକାଶ କରିଥିଲେ ଯେ ଫୁଲ ତୋଳିବା ମନା। ଆଜ୍ଞା, ଯେମିତି ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ମଧ୍ୟ ହଲେନି, ସେମିତି ଆମକୁ ଗୋଟିଏ ଗଛ ଯଦି ଆମକୁ ନିର୍ଦ୍ଦେଶ ନ ଦେଇଛି, ତେବେ ଆମେ ତାର ପତ୍ର ମଧ୍ୟ ତୋଳିବା ମନା କି ଫୁଲ ମଧ୍ୟ ତୋଳିବା ମନା। କାରଣ ହେଉଛି ଫୁଲଟି ଆମେ ବନାଇ ନାହିଁ, ଫୁଲଟିକୁ ଆମେ ସୃଷ୍ଟି କରାଇ ନାହିଁ। ଯଦି ବି ତୋଳିବା, ତାହେଲେ ଯେଉଁ ମାଲିକ ଗଛଟି ଲଗାଇଥିବ ତାର ବିନା ପରମିଶନରେ ଆମେ ଫୁଲ ତୋଳି ପାରିବା ନାହିଁ। ଆଉ ସେ ଫୁଲ ଯଦି ତୋଳିକି ନବା ଆଜ୍ଞା, ଆପଣ ଯେତେ ଖର୍ଚ୍ଚ କରିକି ପୂଜାଟିଏ କରିଥାନ୍ତୁ ବା ଯେତେ ଆପଣଙ୍କ ମନରେ ଭକ୍ତି ଥାଉ ନା କାହିଁକି, ସେ ପୂଜା କେବେ ସାର୍ଥକ ହେବ ନାହିଁ। କାରଣ ସେ ଚୋରି ହେଇଗଲା। ଆମକୁ କୁହାଯାଇଛି ଶାସ୍ତ୍ରରେ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ଆପଣ ଉପାସନା କରିବେ, ଭକ୍ତି କରିବେ, ତେବେ ଆପଣଙ୍କର ପୂଜା କର୍ମଟି ସାର୍ଥକ ହେବ, ଉପାସନାଟି ସାର୍ଥକ ହେବ। ତ ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିଲେ କି? ରହିପାରିଲେ ନାହିଁ। ଆଜି ଘରେ ଚିକେନ ମଟନ କରିକି ଆଜି ଖାଇଦଉଛେ, କାଲି ସକାଳକୁ ଗଲେ, କାଲି ସକାଳେ ମନ୍ଦିର ବାହାରିକି ପଳଉଛେ। କି ଭକ୍ତି ଆଜ୍ଞା ଏଗୁଡ଼ା? ପ୍ରଭୁ ତ ମନା କରିଛନ୍ତି ଜୀବ ହତ୍ୟା କରିବାକୁ। ଜୀବ ଯଦି ହତ୍ୟା ଆମେ କରିପାରିବା ନାହିଁ, ତ ତା ମାଂସକୁ କେମିତି ଖାଇବା? ଯଦି ଆମେ ମାଂସ ଖାଉଛେ ତ ହତ୍ୟା କରୁଛେ। ଆମେ ନ କଲେ କଣ ହେଲା, କାହା ମାଧ୍ୟମରେ କରାଉଛେ। ଆଜି ଆଜ୍ଞା ଗୁରୁବାର, ଆଜି ଗୁରୁବାର। ଛୁଆଟି ବେଳୁ ଲକ୍ଷ୍ମୀ ପୁରାଣ ଶୁଣୁଛେ, ଲକ୍ଷ୍ମୀ ପୁରାଣ ପଢୁଛେ। କାଲି ଆଜ୍ଞା ଆମେ ଚିକେନ ମଟନ ଖାଇ ଦଉଛେ, ଗୁରୁବାର ଦିନ ଝୋଟି ପକେଇକି ଲକ୍ଷ୍ମୀଙ୍କୁ ପୂଜା କରୁଛେ। ଆଜ୍ଞା, ଆମେ ଲକ୍ଷ୍ମୀ ଆମକୁ ଧରିବେ କେମିତି? ସେ ତ ଛାଡ଼ିକି ପଳେଇବେ। ଆମେ ତ ଲକ୍ଷ୍ମୀ ଛଡ଼ା ପ୍ରକୃତି କରୁଛେ ନା। ଆଉ କହିବା ଆମର ପରିବାରରେ ଶାନ୍ତି ହଉନି, ପଇସା ରହୁନି, ପଇସା ଅଣ୍ଟୁନି, ଧନ ଅଣ୍ଟୁନି। ଆଜ୍ଞା, କେବଳ ସମସ୍ତଙ୍କ ଭୁଲ ଦେଖିଲେ ହବନି, ପ୍ରଥମେ ନିଜର ଭୁଲ ଦେଖିବାକୁ ପଡ଼ିବ। ପ୍ରଥମେ ନିଜର ଭୁଲ ଦେଖିବାକୁ ପଡ଼ିବ, ତାପରେ ଅନ୍ୟ ଜଣଙ୍କୁ କହିଲେ କଥାଟି ଶୋଭା ପାଇବ। ନହେଲେ ଆପଣଙ୍କର କଥା କହିବାର ଆପଣ ଉପଯୁକ୍ତ ନୁହନ୍ତି, କାହାକୁ ଉପଦେଶ ଦେବା ପାଇଁ ଉପଯୁକ୍ତ ନୁହନ୍ତି, କାରଣ ଆପଣଙ୍କ ପାଖରେ ସଂସ୍କାର ନାହିଁ। ଶହ ଶହ ବର୍ଷ ଆଗରୁ ଯୋଉ ଲକ୍ଷ୍ମୀ ପୁରାଣ ଲେଖା ହେଇଯାଇଛି, ସ୍ୱୟଂ ଲକ୍ଷ୍ମୀ ନାରାୟଣ ଯିଏ ଲେଖିଛନ୍ତି, ତାଙ୍କ କଥାକୁ ଆମେ ଅବମାନନା କରୁଛେ, ତ ଆମେ କି ନାରୀ ନା କି ପୁରୁଷ? ତାଙ୍କର ଗୋଟିଏ ବୋଲି ପଦକୁ ଆମେ ମାନିଛେ କି? ଲକ୍ଷ୍ମୀ ପୁରାଣର ଖାଲି ଲକ୍ଷ୍ମୀ ପୁରାଣ ପଢୁଛେ, ଶୁଣୁଛେ, ମାଇକରେ ବଜଉଛେ, ଗୋଟିଏ ପଦକୁ ଆମେ ମାନିଛେ ନା ମାନିବାକୁ କେବେ ବି ଚେଷ୍ଟା କରିଛେ? ଆପଣଙ୍କୁ ଆଜ୍ଞା ଧର୍ମ ଛାଡ଼ି ଯାଇଛି, ସବୁ ଦୋଚାରିଣୀ, ବ୍ୟଭିଚାରିଣୀ ଆଉ ଲକ୍ଷ୍ମୀ ଛାଡ଼ି ହେଇଯାଇଛନ୍ତି ଏ ସଂସାରରେ। ଏଗୁଡ଼ା ସବୁ ଧର୍ମ ଛଡ଼ା ପ୍ରକୃତି। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ଆଜ୍ଞା, ଯାହାର ଯାହା ପ୍ରକୃତି ଆଜ୍ଞା, ତାକୁ ଆପଣ ଶାସ୍ତ୍ର କଣ, ଶାସ୍ତ୍ର ଯଦି ବାଟିକି ଗଳାଇକି ସରବତ କରିକି ପିଆଇ ଦେବେ ମଧ୍ୟ ତା ପ୍ରକୃତି ଛାଡ଼ିବ ନାହିଁ। ଘରର ଲକ୍ଷ୍ମୀ ହଉଛି କିଏ? ନାରୀ। ଆଉ ଯଦି ସେ କେବଳ ପୁରୁଷକୁ ଦୋଷ ଦିଏ, ସେ ମଦ ପିଇକି ଆସୁଛି, ନିଶା ହେଇକି ଆସୁଛି, ଆଜ୍ଞା ଏଥିରେ ତାର ବି ଭୁଲ ଅଛି ନା। କେବଳ ତାକୁ ଦୋଷ ଦେଲେ କଣ ହବ? ଯଦି ନାରୀ ଠିକ ଧର୍ମ କରେ ଆଜ୍ଞା, ଧର୍ମପତ୍ନୀ କୁହାଯାଇଛି, କହିବାର କାରଣ ଶିବ ଠାକୁର ସବୁ ଜାଗାରେ ବିରାଜମାନ ଅଛନ୍ତି। କାହିଁକି? ତାଙ୍କର ଅଧା ଶରୀର ନାରୀ, ଅଧା ଶରୀର ପୁରୁଷ। କାହିଁକି? ଶାସ୍ତ୍ରରେ ଅଛି ଆଜ୍ଞା, ଯଦି ନାରୀଟିଏ ଘରେ ପୂଜା ଧର୍ମ ଶର୍ମ ସେବା କରେ କିମ୍ବା ଧର୍ମ କର୍ମ କରେ, ତ ଅଧା ଧର୍ମ ତାର ପୁରୁଷକୁ ଦେଇଥାଏ। ତ ତାର ପୁରୁଷ କର୍ମ କରେ ତ ନିହାତି ପାପ କରିବ, ମାନେ ପରିବାର ପାଇଁ, ପରିବାରର ପେଟ ପୋଷିବା ପାଇଁ ସେ ନିହାତି ତାକୁ ପାପ କରିବାକୁ ପଡୁଛି ବାହାରେ, ତ ତାର ଅଧା ପାପ ଆଜ୍ଞା ସେଇଠି ନଷ୍ଟ ହୋଇଯାଇଥାଏ। କିନ୍ତୁ ଆଜି ପରିବାର ନାରୀଟିଏ କଣ କରୁଛି? ସେ ତାର ଧର୍ମର ପତ୍ନୀ, କିନ୍ତୁ ଧର୍ମ ପାଳନ କରିପାରୁନାହିଁ, ଯାହା ଫଳରେ କି ସେ ଆଜି ଅସୁବିଧାରେ ପଡୁଛି। ଦୋଷ ହଉଛି କାହାର? ପୁରୁଷର। ଆଜ୍ଞା, ଶାସ୍ତ୍ର ପାଠ, ଏଥିରେ ଆମର କୌଣସି କହିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏ ହେଉଛି ଶାସ୍ତ୍ର ପାଠ। ପୁଣି ଆଜି ଗୁରୁବାରଟି ପଡ଼ିଲା କହିକି ଆମେ କହିବାକୁ ବାଧ୍ୟ ହଉଛେ, କାହିଁକି ନା ଆମେ ଜାଣିକି ଯଦି ନ ଜାଣିବା ଆମର ହେବ ପାପ। ତ ଆଜିର ମଣିଷ ସମାଜ, ମାନବ ସମାଜ ଏବଂ ମୋର ଭାଇ ଭଉଣୀମାନେ କଥାଟିକୁ ବୁଝିବାକୁ ଚେଷ୍ଟା କରିବେ। ଏସବୁ କଥା ଆଜ୍ଞା କେହି କହିବେ ନାହିଁ। ବଡ଼ ବଡ଼ ମୁନି ଋଷିମାନଙ୍କ ପାଖରେ ଯାଇକି ବସିଲେ, ତାଙ୍କ ସେବା କଲେ, କେତେ ତାଙ୍କର ମନକୁ ଯଦି ଆସିଲା ତାପରେ ଆପଣଙ୍କୁ ଏସବୁ କଥା କହିବେ, ନହେଲେ କହିବେ ନାହିଁ। ତାଙ୍କ ପାଖରେ ଆଜ୍ଞା ଦିବ୍ୟ ଦୃଷ୍ଟି ଅଛି। ଏବେ ବି ଅଛନ୍ତି ସାଧୁ ସନ୍ଥ, ଏବେ ବି ଅଛନ୍ତି। ଘର ଦ୍ୱାର ଛାଡ଼ିକି ତ୍ୟାଗ ହେଇକି ସେମାନେ ଆଜୀବନ ତପସ୍ୟା ରତରେ ଅଛନ୍ତି, ସବୁବେଳେ ପ୍ରଭୁଙ୍କ ନାମ ନେଉଛନ୍ତି 24 ଘଣ୍ଟା। ତାଙ୍କର କଣ କିଛି ତ ଅଭାବ ନାହିଁ। ଖାଇଲେ ବି ତାଙ୍କ ଦେହ ସୁସ୍ଥ, ନ ଖାଇଲେ ବି ତାଙ୍କ ଦେହ ସୁସ୍ଥ। ପାଣି ପବନ ପ୍ରଭୁଙ୍କ ପଞ୍ଚଭୂତକୁ ନେଇକି ସେମାନେ ସୃଷ୍ଟି। ଆଉ ସେମାନେ ଜାଣିଛନ୍ତି ପ୍ରଭୁଙ୍କ ପଞ୍ଚଭୂତକୁ ନେଇକି ଆମେ ଯଦି ସୃଷ୍ଟି, ସେଇ ପଞ୍ଚଭୂତକୁ ନେଇକି ଆମେ ମଧ୍ୟ ବଞ୍ଚିପାରିବା। ସାଧନା ଅଛି, ସାଧନା କରିବାକୁ ପଡ଼ିବ।
ତ ସେ ମଣିଷକୁ ଦେଖିଲା ମାତ୍ରେ ତାଙ୍କ ଭାଗ୍ୟ ସେମାନେ ନିରୂପଣ କରିଦିଅନ୍ତି। ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ତାଙ୍କ ଭବିଷ୍ୟତ ମଧ୍ୟ ସେ କହିଦିଅନ୍ତି। ଏଇ ବୈଜ୍ଞାନିକ କହିପାରିବେ କି? ତ ସେ କହିଦେଇଛନ୍ତି ନାହିଁ, ସେ ଶିଖାଇ ବି ଦେଇଛନ୍ତି, ଏମିତି କଲେ ତୁମେ ମଧ୍ୟ କରିପାରିବ, ଏମିତି କର୍ମ କଲେ ତୁମେ ମଧ୍ୟ କରିପାରିବ, ଯୋଉଠି ବି ରହୁନା କାହିଁକି। ତ ଆମର କର୍ମ କ'ଣ, ଧର୍ମ କ'ଣ, ଆମେ ସବୁ ଭୁଲି ଯାଇଛେ। କାଲି ଆଲୋଚନା ହେଇଥିଲା ଟିକେ ଅଧେ ଆଜ୍ଞା, ମାଟି ଆମେ ହଳ କରିକି, ଟ୍ରାକ୍ଟରରେ ହଳ କରିକି କିମ୍ବା ଲଙ୍ଗଳରେ ହଳ କରି କିମ୍ବା ଶାବଳରେ ତାଳିକି ଆମେ ଯଦି ଗଛଟିଏ ଲଗାଇଦେବା ଆଉ ପାଣି ଦେଇଦେବା, ସେ କ'ଣ ଗଛଟି ହେଇଯାଉଛି କି? ଗଛଟିକୁ ଜୀବନ ଦେବ କିଏ? ଗଛଟା ମରିଗଲା ପରେ ଆମେ କହୁଛେ ମରିଗଲା। ତ ଗଛଟାକୁ ଜୀବନ ଦେଇଛି କିଏ? କଣ ଆମେ ଦେଇଛେ କି? ଆମେ ଆମର କର୍ମ କଲେ। ତ ଧାନ ଗଛଟି ଆଜ୍ଞା ଲଗାଇଲେ ଆମ୍ବ ଫଳୁନି କାହିଁକି? ଧାନ ହିଁ ଫଳୁଛି। ଆଉ ଆମ୍ବ ଗଛଟି ଲଗାଇଲେ ପଣସ କାହିଁକି ଫଳୁନି? ଆମ୍ବ ହିଁ ଫଳୁଛି। ତ ଯେମିତି କର୍ମ କରିବା ଆଜ୍ଞା, ସେମିତି ଫଳ ପାଇବା। ତ ଆଜି ଆମେ ମାଛ ମାଂସ ଖାଇକି କଣ କହୁଛେ? ଆମର ମନରୂପୀ ମନ୍ଦିର, ଶରୀର ରୂପୀ ଦେଉଳକୁ ଆମେ ଅପବିତ୍ର କରିଦେଲେ। ଆଉ କାଲି ଆଜ୍ଞା ଯେତେ ଶୁଦ୍ଧି ହେଲେ ବି, ଯେତେ ଗଙ୍ଗା ପାଣିରେ ଗାଧେଇଲେ, ଯେତେ କ୍ଷୀରରେ ଗାଧେଇଲେ, ମହୁରେ ଗାଧେଇଲେ କଣ ଶୁଦ୍ଧ ହେଇଯାଉଛି କି? ସେ ଖାଦ୍ୟରୁ ଯୋଉ ରକ୍ତ, ହାଡ଼, ମାଂସ ତିଆରି ହେଲା, ଆଉ ଯୋଉ ଅପବିତ୍ର ଦେହ ଧରିକି ଆମେ ରହିଲେ ଆଜ୍ଞା, ସେ ଆତ୍ମାଟି ଆଉ ରହିବାକୁ ଖୋଜୁନାହିଁ। କାହିଁକି? ସେ ଦେହରେ ଏମିତି ରୋଗମାନ ସୃଷ୍ଟି ହଉଛି ଯୋଉଠିକି ପବିତ୍ର ଆତ୍ମା ଆଉ ରହିପାରୁନାହିଁ, କଷ୍ଟ ଖାଲି ପାଉଛି। କେତେବେଳେ ବାହାରିବ, କେତେବେଳେ ବାହାରିବ, ସେ ଚେଷ୍ଟାରେ ରହିଛି। ତଥାପି ମନୁଷ୍ୟ ବୁଝିପାରୁନାହିଁ ଯେ ଆମେ କର୍ମ କ'ଣ କରୁଛେ। ସେ ଚେଷ୍ଟା ବି କରୁନାହିଁ ଏ ପାପରୁ ମୁକ୍ତି ହବା ପାଇଁ। ଚେଷ୍ଟା ବହୁତ ସହଜ, ବହୁତ ସହଜ। ସବୁଠୁ ସହଜ ଜିନିଷ ହଉଛି ପ୍ରଭୁଙ୍କ ନାମ ନେବା କିମ୍ବା ଚେଷ୍ଟା। ମୁହଁରେ ସିନା ଆମେ ନାମଟି ନେଇଯିବା, କିନ୍ତୁ ମନରେ, ଧ୍ୟାନରେ, ହୃଦୟରେ କିଏ ନବ? ସେଇ ଶରୀର ନବ। କିନ୍ତୁ ସେଇ ଶରୀରଟି ହେଲା ଆଜ୍ଞା ଅଶୁଦ୍ଧ। ଆମେ ଚେଷ୍ଟା କଲେ ଲକ୍ଷ୍ମୀଙ୍କୁ ଧରିକି ରଖିବା କେମିତି? ସେ ତ ଆମକୁ ଛାଡ଼ିକି ଚାଲିଯିବେ ଆଜ୍ଞା। ଆଉ ସେମିତି ଲୋକ ଯୋଉ ଘରେ ବି ଆଜ୍ଞା ରୁହନ୍ତି, ସେ ଘରଟି ହେବ ଆଜ୍ଞା ଆସନ୍ତି। ଆପଣ ଯେତେ ବି ଚେଷ୍ଟା କରୁଥାନ୍ତୁ ନା କାହିଁକି, ଆପଣ ଯେତେ ବି ପ୍ରଚେଷ୍ଟା କରୁଥାନ୍ତୁ ନା କାହିଁକି, କଣ ଜଣେ ସାଧୁ ହେଲେ କି ହବ? ସମସ୍ତଙ୍କୁ ସମାନ ହବା ଉଚିତ, ସମସ୍ତଙ୍କୁ ସମାନ ହବା ଦରକାର, ତେବେ ସେ ଘର ହେବ ମନ୍ଦିର। ଆଉ ଆମେ ଘରର ଲକ୍ଷ୍ମୀ ହେଇକି ଆମେ ଯଦି କୁକର୍ମ କରିବା, ତେବେ ଫଳ ଭୋଗିବ କିଏ? ସେଇ ଘରର ଲୋକ ହିଁ ଭୋଗିବ ଆଜ୍ଞା। ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ଅଶାନ୍ତି ହେଇଥିଲା, ଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଥିଲେ। କଣ ହେଇଥିଲା? ଆଜି କେହି ଆଜ୍ଞା ଆଉ ଲକ୍ଷ୍ମୀ ହେଇକି ନାହାନ୍ତି। କିନ୍ତୁ ନାରୀଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀ, କୌଣସି ପୁରୁଷ ପାଖରେ ଥାନ୍ତି କି? ସେ ତ ସ୍ତ୍ରୀଲିଙ୍ଗ, ପୁଲିଙ୍ଗ ହେବେ କେମିତି?
ଆଉ ଯଦି ଘରର ନାରୀ ଯଦି ଅଲକ୍ଷ୍ମୀ କର୍ମ କରନ୍ତି ଆଜ୍ଞା, ସେ ଘରର ପରିବାର ଲୋକ ହିଁ ତ ଅସୁବିଧାରେ ପଡ଼ିବେ ନା। ସ୍ୱୟଂ ଜଗତଗୁରୁ ଜଗନ୍ନାଥ ଆଉ ବଳଭଦ୍ର ଯଦି ଅସୁବିଧାରେ ପଡ଼ିଥିଲେ, ତ ଆମେ ତ ଛାର ମଣିଷ ଗୁଡ଼ା। ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ହେଉଛି ଶାସ୍ତ୍ର ପାଠ, ପୁଣି ଆମର ଓଡ଼ିଶା ମାଟିର ପାଠ। ଆମେ ନିଜେ ଛୁଆବେଳୁ ଶୁଣୁଛେ, କେତେ ବର୍ଷ ଆଗରୁ, ଶହ ଶହ ବର୍ଷ ଆଗରୁ ଜାଣୁଛେ, କିନ୍ତୁ ଆମେ ଆଜି କର୍ମରେ ଲଗାଇ ପାରୁନାହିଁ। ଆମେ ଦୋଷ ଦଉଛେ କାହାକୁ? ସବୁ ଜାଣୁଛେ, ଗୁରୁବାର ମାନୁଛେ, ଲକ୍ଷ୍ମୀ ପୁରାଣ ପଢୁଛେ, କିନ୍ତୁ କର୍ମ କରୁଛେ ଖରାପ। ସବୁ ଜଗିଛନ୍ତି ଶିବ, ସେ ଜଗିଛନ୍ତି, ସବୁ ରାସ୍ତାରେ ଜଗିଛନ୍ତି, ସବୁ ଛକରେ ଜଗିଛନ୍ତି ଆଜ୍ଞା। ଶିବ ପାର୍ବତୀ ସେ ପୁରା ସଂହାର କର୍ତ୍ତା। ସେ ସବୁ ନୋଟ କରିକି ଲେଖୁଛନ୍ତି। ନନ୍ଦୀ ଆଉ ନନ୍ଦୀ ତ ଗ୍ରାମେ ଗ୍ରାମେ ବୁଲୁଛନ୍ତି, ଆପଣମାନେ ବି ଜାଣୁଛନ୍ତି। ସେ ସମସ୍ତଙ୍କୁ ସବୁ ଜାଗାକୁ ପଠଉଛନ୍ତି ଆଜ୍ଞା। କିଏ ସିଏ? ସ୍ୱୟଂ ଶିବ। ଆମେ ଜାଣିବା ଦରକାର, ପ୍ରଭୁ ପୁରା ଆମ ପାଖରେ ଅଛନ୍ତି। ତ ଆମେ ସେଠି ପ୍ରଭୁଙ୍କୁ ରଖିବା ନା ରାକ୍ଷସ ଆଉ ଯୋଗିନୀ ମାନଙ୍କୁ ଆଉ ଡାକିନୀ ମାନଙ୍କୁ, ପଚାଶୁଣୀ ମାନଙ୍କୁ ରଖିବା, ସେଟା ଆମ ଉପରେ ଡିପେଣ୍ଡ କରେ। ଆମେ କାହାକୁ ରଖିବା? ଯେକୌଣସି ବି ଧର୍ମ ଯାଆନ୍ତୁ ଆଜ୍ଞା, ଯେକୌଣସି ଜାଗାକୁ ବି ଯାଆନ୍ତୁ ନା କାହିଁକି, ସମସ୍ତଙ୍କ ମାଲିକ ସେଇ ଗୋଟିଏ, କର୍ତ୍ତା ସେଇ ଗୋଟିଏ, ସେଇ ଗୋଟିଏ ହିଁ କଥା କହିବେ। କଥା କହିବାର ଶୈଳୀଟି କେବଳ ଅଲଗା ହୋଇଥାଇପାରେ, କିନ୍ତୁ ଗୋଟିଏ ହିଁ କଥା କହିବେ। ତାଙ୍କର ଆଉ କୌଣସି ଅଲଗା କିଛି ନାହିଁ। ତ ଏଥିରେ ଆମେ ଆଜି କହିବା ଆମ ପୁଅଟି ଖରାପ ରାସ୍ତାକୁ ପଳେଇଲା, ତ ଆମେ ନିହାତି ଖରାପ ହୋଇଥିବା, କାରଣ ଆମର ପ୍ରକୃତି ଆମ ପୁଅ କେମିତି ଜଣାଇଦବ। ଆହୁରି ବି ବହୁତ କଥା ଅଛି, କହିଲେ ତ ଖରାପ ଲାଗିବ ସମସ୍ତଙ୍କୁ। ଆଉ ପରିବାରର କିଏ କାହାର ପ୍ରକୃତି ଜଣାଇବ ସେ ବି ଅଛି ଶାସ୍ତ୍ରରେ ଆଜ୍ଞା। ପୂର୍ବରୁ ମରଣ ପରେ କ'ଣ ହବ, ମରଣ ଆଗରୁ କ'ଣ ହବ, ଆମର ଦିବ୍ୟ ଦୃଷ୍ଟି ଧାରୀ ସାଧୁ ସନ୍ଥମାନେ ଶହ ଶହ ବର୍ଷ ଆଗରୁ ତପସ୍ୟା କରି ସେମାନେ ସବୁ ଶାସ୍ତ୍ର ମାଧ୍ୟମରେ ଆମକୁ ଆଜି ଜଣାଇ ଦେଇଛନ୍ତି। ମା ପେଟରେ ଥିଲାବେଳେ ସେ ଆଜ୍ଞା ଭାଗ୍ୟ ନିର୍ଦ୍ଧାରିତ କରିଦଉଥିଲେ, ଆଉ ସୃଷ୍ଟି ହବା ଆଗରୁ ସେମାନେ ଭାଗ୍ୟ ନିର୍ଦ୍ଧାରିତ କରିଦଉଥିଲେ। ଯେମିତି କଳି ଯୁଗର ରଚନା ଏ ସୃଷ୍ଟିର ମାଲିକ କରିଛି, ସତ୍ୟ ଯୁଗର ରଚନା ମଧ୍ୟ ସିଏ କରିଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସେ ରଚନା କରିଛନ୍ତି। ସେ ଯଦି ରଚନା କରିଦେଇଛନ୍ତି କଳି ଯୁଗ ଏମିତି, ସତ୍ୟ ଯୁଗ ଏମିତି, ଦ୍ୱାପର ଯୁଗ ଏମିତି, ସେ ଯଦି ରଚନା କରିକି ଗ୍ରନ୍ଥ କରିଦେଇଛନ୍ତି, ତାହେଲେ ସେ ସୃଷ୍ଟିରେ ସବୁ କ'ଣ ହବ, ଯୁଗରେ କ'ଣ ହବ, ସେ କ'ଣ ଜାଣିନାହାନ୍ତି? ସୂର୍ଯ୍ୟଟିକୁ ପୂର୍ବ ପଟୁ ଉଦୟ କରିଦେଇଛନ୍ତି, ସେ ତ ତାହେଲେ ପଶ୍ଚିମ ବାଟେ କରିଥାନ୍ତେ। କାହିଁକି ଏମିତି ସବୁ କାହିଁକି ହେଇଛି ଆଜ୍ଞା? ତାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ।
ସାଧାରଣ ଏକ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଏମିତି କେତେ ସୂର୍ଯ୍ୟ ଆଜି ଆମକୁ ସଂସାରରେ ଆଜି ଛାଡ଼ିଛନ୍ତି। ଆମେ ଯଦି ଯେମିତି କର୍ମ କରିବା, ଆମକୁ ସେମିତି ଫଳ ଦେବେ। ଆମକୁ ପୁଣି କୋଉଠି ସୂର୍ଯ୍ୟ, କୋଉଠି ଚନ୍ଦ୍ର, କୋଉଠି ତାରା କରିକି ବସେଇବେ, ପୁଣି ସୃଷ୍ଟି ରଚନା କରିବାକୁ ଆମକୁ ପଠାଇବେ। ଆମେ କୋଉଠି ଯିବା, ତାପରେ ଆମର ଭାଗ କ'ଣ ପଡ଼ିବ, ଆମେ ଜାଣିନେ, ସେ ହିଁ ଜାଣିଛନ୍ତି। ଜାଣିବାକୁ ଚେଷ୍ଟା କଲେ କିନ୍ତୁ ଜାଣିପାରିବା, କିନ୍ତୁ ସେମିତି ହବା ବି ଦରକାର ନା, ସେମିତି କର୍ମ ମଧ୍ୟ କରିବା ଦରକାର। ତ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ, କାହାକୁ ଦୋଷ ଦେଇକି କିଛି ହବ ନାହିଁ। ଲୋକ ସେ ସମସ୍ତେ ଆପେ ଆପେ ସୁଧୁରି ଯିବେ। କାରଣ ଶିବ ଆଉ ପାର୍ବତୀ ଆଉ ନାହାନ୍ତି ମନ୍ଦିରରେ, ତାଙ୍କ ନନ୍ଦୀରେ ବସିକି ସିଏ ବୁଲୁଛନ୍ତି ବର୍ତ୍ତମାନ ତ୍ରିଶୂଳ ଧରିକି। କିଏ କେମିତି କରୁଛି, କିଏ କୋଉ ଜାଗାରେ ଅଛି, କିଏ କୋଉଠି କେମିତି କ'ଣ ସବୁ କରୁଛି, ସେ ସବୁ ଦେଖୁଛନ୍ତି। ଦାୟିତ୍ୱ ଦେଇ ଦେଇଛନ୍ତି ଶିବ ଆଉ ପାର୍ବତୀ, କାରଣ ସେ ସଂହାର କର୍ତ୍ତା ନା, ସୃଷ୍ଟିର ସୃଷ୍ଟିକର୍ତ୍ତା। ସେ ସୃଷ୍ଟି କରିଦେଲେ, ସୃଷ୍ଟି ଯିଏ ରଚନା କରିବା କଥା ସେ କରିଦେଲେ, ଯିଏ ପାଳନ କର୍ତ୍ତା ସିଏ ତାଙ୍କ ପାଳନ କରିଦେଲେ। ବର୍ତ୍ତମାନ ସଂହାରକର୍ତ୍ତାଙ୍କୁ ଆଦେଶ ଅର୍ଡର ମିଳିଯାଇଛି, ଶୀଘ୍ର ସଂହାର କର। କେମିତି କରିବ, କାହାକୁ କରିବ, କୋଉଠି କରିବ, କୋଉ ଗ୍ରାମ ଦେବୀଙ୍କୁ କେମିତି ଅର୍ଡର ଦବ, କୋଉ ଗ୍ରାମ ଦେବୀ କାହା ଘରେ ପଶିବେ, କୋଉଠି 64 ଯୁଗ୍ନୀ ଅଛନ୍ତି, ସେ ସବୁ ଜାଣିବା ପାଇଁ ହେଲେ ଆଜ୍ଞା ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଏ ଗ୍ରାମ ଦେବୀ ମାନେ କାହିଁକି ଅଛନ୍ତି ସମସ୍ତଙ୍କ ଗାଁରେ ଆଜ୍ଞା? ଜଗିକି ଟିକେ ନଟା ହେଇଥିବ, ସେଠି ଟିକେ ଝୁଡ଼ି ଜଙ୍ଗଲ ହେଇଥିବ, ଆଉ ସେ ଜାଗାଟାକୁ କେହି କାହିଁକି ଅଧିକାର କରୁନାହାନ୍ତି? ସେ ଜାଗାଟାକୁ ପୁଣି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗୋଟେ ପ୍ରୋଜେକ୍ଟ କରିକି ଯାହା ହଉ ଘେରି ଘୁରା ଦେଲେ ଆଉ ପାଚେରୀ ମଧ୍ୟ କରିଦେଲେ। କାହିଁକି? ସେମାନେ ଆଜ୍ଞା ସେଠି ରହିକି ଯୋଗିନୀ ମାନେ ରକ୍ତ ଖାଉଥିଲେ, ବର୍ତ୍ତମାନ ପଦାକୁ ବାହାରି ଆସିଛନ୍ତି। ବର୍ତ୍ତମାନ ଘରେ ଘରେ ପଶିବେ, ରକ୍ତ ଖାଇବେ, କାରଣ ଆମେ ରକ୍ତ ଦେଇକି ରଖିଛେ। ଆଉ ସେତିକି ରକ୍ତରେ ତାଙ୍କର ସନ୍ତୁଷ୍ଟ ହବ ନାହିଁ। ତାଙ୍କର ବର୍ତ୍ତମାନ ମୁଣ୍ଡ ଦରକାର, ମୁଣ୍ଡ। ଆଉ ଏ ଛୋଟ ମୋଟ ଜୀବରେ ତାଙ୍କର ସନ୍ତୁଷ୍ଟ ହବ ନାହିଁ। ଆଉ କେମିତି ନେବେ, କାହାଠୁ ନେବେ, କୋଉଠୁ ନେବେ, କେତେବେଳେ ନେବେ, ସେ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ସମସ୍ତଙ୍କୁ ଲେଖା ହେଇ ସରିଲାଣି, ସମସ୍ତଙ୍କୁ ଟାଇମ ଦିଆଗଲା, ସମୟ ଦିଆଗଲା, ଆଉ ସମୟ ନାହିଁ। ସବୁ ସମୟର ମଧ୍ୟ ସମୟ ଥାଏ। ଯେମିତି ସୂର୍ଯ୍ୟଙ୍କୁ ମାତ୍ର 12 ଘଣ୍ଟା ସମୟ ଦିଆହେଇଛି, 12 ଘଣ୍ଟା ଭିତରେ ତୁ ଯାହା କରୁଛୁ କର, ଖରା କର, ଯାହା କରୁଛୁ କର। ସେମିତି ସମସ୍ତଙ୍କର ଆଜ୍ଞା ସମୟ ଦିଆହେଇଛି, ବୁଦ୍ଧି ବିବେକ ଜ୍ଞାନକୁ ମଧ୍ୟ ଶକ୍ତି ଦିଆହେଇଛି। ତ ଘରର କୋଉ ପୁଅ କାହାର ପ୍ରକୃତିକୁ ଜଣାଏ ଆଜ୍ଞା, ଏଠି କାହାକୁ ଦୋଷ ଦେଲେ ହବ ନାହିଁ। ଜଣେ ତା କର୍ମ କରିଦେଇକି ପଳେଇଲା, ବର୍ତ୍ତମାନ ସିଏ ଭୋଗିବ କେମିତି? ସିଏ କୋଉ ପ୍ରକାର ଲୋକ ହେଇଥିବ, ତାର ପ୍ରକୃତିଟି କାହା କାହା ମାଧ୍ୟମରୁ ଜଣା ପଡ଼ିବ। ଯେମିତି ମୋର ପ୍ରକୃତି ମୋ ବଡ଼ ପୁଅର ବା ମୋର ଯିଏ ପୁଅ ହେଇଥିବ, ମୋ ପ୍ରକୃତି ତା ମଧ୍ୟରେ ଅଛି, ସିଏ ସମାଜରେ ଜଣାଇବ ମୋ ବାପାର ପ୍ରକୃତି। ଆଉ ମାର ପ୍ରକୃତି ଯେମିତି ସାନ ଝିଅ ହଉ କି ପୁଅ ମଧ୍ୟରେ ଥାଏ, ସିଏ ଜଣାଇବ ମାର ପ୍ରକୃତି। ନହେଲେ ଜାଣିବେ କେମିତି?
ତ ଆଜି ଆଉ ବେଶୀ ଆଲୋଚନା କରିବେ ନାହିଁ, କାରଣ ସବୁଦିନ ଟିକେ ଟିକେ କରିବା ଉଚିତ। ହଉ। ଆତ୍ମଜ୍ଞାନ ଭାବେ ହୋଇ ପ୍ରତିଷ୍ଠିତ, ଘର ବିଷୟାରୁ ହୁଅରେ ମୁକତ। ଗଲା ବେଳ ଆଉ ଫେରି ନ ଆସିବ, ବିଷ ଛାଡ଼ି ଏବେ ନାମାମୃତ ଭୁଞ୍ଜ। ଗଲା ବେଳ ଆଉ ଫେରି ନ ଆସିବ, ବିଷ ଛାଡ଼ି ଏବେ ନାମାମୃତ ଭୁଞ୍ଜ। ଶୟନେ ସ୍ୱପନେ ସ୍ମରି ବିଭୁ ନାମ, ସଫଳ ସଫଳ ତୁ କର ମାନବ ଜନମ। ପ୍ରାରବ୍ଧ ଭୋଗିବା ପାଇଁ ଏହି ଦେହ ମିଳିଅଛି ସିନା, ନ କର ସନ୍ଦେହ। ଏ ଘଟେ ପରମ ସ୍ୱୟଂ ବ୍ରହ୍ମ ରାଶି, ତହ ସଙ୍ଗେ ସୂକ୍ଷ୍ମେ ଖେଳୁଛନ୍ତି ରସି। ଏ ମର୍ମ ନ ଜାଣି ବୁଡୁ ଭବ ଜଳେ, ଦେହ ଜ୍ଞାନ ଏ ମଜି ରହୁ ସଦା କାଳେ। ଚର୍ମରେ ବେଷ୍ଟିତ ଏ ଦେହ ସୁନ୍ଦର, ନ ଜାଣୁ ମାନସ କି ଅଛି ହୃଦର। ରକ୍ତ ମାଂସ ମଳ ମୂତ୍ର ଆବଷ୍ଟନେ, ଅସ୍ଥି ମଜ୍ଜା ଶ୍ରୋଣୀ ରହିଛି ଯତନେ। ପ୍ରାରବ୍ଧ କର୍ମ ତ ହୋଇଲେ କୋଶେକ, ଜୀବ ପରମ ଯେ ଯିବେ ବହିର୍ବେଶ। ଆଜି କାର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଅଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ମୋତେ ଟିକେ ଜଣାଇବାକୁ ଚେଷ୍ଟା କରିବେ। ଆଉ ଯଦି ମୋର କିଛି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ। ଧନ୍ୟବାଦ।